ସେପଟେ ଆପୋଷ ମିଳାମିଶା ପାଇଁ ଆଉ ପାଦେ ଆଗକୁ ବଢ଼ିଛି କଥାବାର୍ତ୍ତା। ବାବୁସାନଙ୍କ ଘରକୁ ଆସି ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ତାଙ୍କ ଶ୍ୱଶୁର ଲଳିତ ଶତପଥୀ। ତେବେ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ତେବେ ଅଭିନେତା ରବି ମିଶ୍ର କହିଛନ୍ତି, ଲଳିତ ତାଙ୍କ ଜ୍ୱାଇଁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଓ ସବୁ ବିଷୟରେ ଆଲୋଚନା ହୋଇଛି।
ଦାଦୁ ଗୋଡ଼ ଦାଦୁ ଗୋଡ଼ ଦାଦୁ ଗୋଡ଼ ଦାଦୁ ଟିକେ ଦାଦୁ ଟିକେ ନା।
ନା ନା। ବାବାଙ୍କୁ।
ହଁ।
ଇଆଡ଼େ ମାମା।
ମାମା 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 ମାମା
ଆଉ ତାପରେ ତୁ ଟିକେ ଇଆଡ଼େ ବାବା ଡାକି ଦେ।
ଆରେ। ଟିକେ ଦେ ମତେ, ଚେରି ଦବୁ ତୁ।
କଣ ଦବ?
ଚେରି ଦବୁ, ଚେରି।
ଡାଇବେଟିସ୍ ଅଛି, ଟିକେ।
ଏଟା ରାତି ପାଇଁ, ରାତି ପାଇଁ। ଚେରି ଦେ, ଚେରି ଦେ, ୟେସ୍।
ହେଲା, ମତେ ଚିନି ଦବୁ।
ହୁଁ।
ଜନ୍ମଦିନ ୱିଶ୍ ଦେବାକୁ ଆସିଥିଲେ। ତାଙ୍କ ବାପା ଜୋଇଁଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇକିରି ସୁନ୍ଦରରେ କଥାବାର୍ତ୍ତା ହେଇ ଗଲେ। ଆଗକୁ ବହୁତ ଭଲ ହବ। ଯୋଉଟା ଆପଣ ଭାବୁଛନ୍ତି ସେଇଟା ହିଁ ହବ। ପୁରା ସମାଧାନ ବାଟ ଫିଟି ସାରିଛି।